ତେଣୁ ନିଜ ନିଜ ଜାଗାରେ ପୁରା ଆଟେଣ୍ଟିଭଲି ରହିବା। 8। ବୁଲ ବୁଲ। ଶ୍ରେଣୀ ଅଷ୍ଟମ ନମ୍ବର ପ୍ରତିଯୋଗୀ ବିସ୍କୁଟଟି ନେଇ ପଳେଇ ଯାଇଛନ୍ତି। ତେବେ ଷଷ୍ଠ ଶ୍ରେଣୀ ଏଥିରେ ୱିନର ହେଇଯାଇଛନ୍ତି ଫାର୍ଷ୍ଟ ରାଉଣ୍ଡରେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। 10 ନମ୍ବର ପ୍ରତିଯୋଗୀ ବୁଲିବାକୁ ଚେଷ୍ଟା କର। ଷଷ୍ଠ ଶ୍ରେଣୀର 10 ନମ୍ବର ପ୍ରତିଯୋଗୀ, ସପ୍ତମ ଶ୍ରେଣୀର 10 ନମ୍ବର ପ୍ରତିଯୋଗୀ ଛୁଇଁ ଦେଇଛନ୍ତି। ତେଣୁ ସେ ଖେଳରୁ ଆଉଟ୍ ହେଇଯାଇଛନ୍ତି ଷଷ୍ଠ ଶ୍ରେଣୀ। ଚତୁର୍ଥ ନମ୍ବର ପ୍ରତିଯୋଗୀ। ବାରମ୍ବାର କୁହାଯାଉଛି, ସମସ୍ତେ ଆଟେଣ୍ଟିଭଲି ଶୁଣିବ। ବୁଲ, ଗୋଲେଇ ଚାରିପଟେ ବୁଲିବାକୁ ଚେଷ୍ଟା କର, ବିସ୍କୁଟ ନେବା ପାଇଁ ଚେଷ୍ଟା କର। ନେଇପାରୁନାହାନ୍ତି ସପ୍ତମ ଶ୍ରେଣୀ ପ୍ରତିଯୋଗୀ। 4 ନମ୍ବର ପ୍ରତିଯୋଗୀ ଛୁଇଁ ଦେଇଛନ୍ତି। ତେଣୁ ସେ ସପ୍ତମ ଶ୍ରେଣୀର 4 ନମ୍ବର ପ୍ରତିଯୋଗୀ ଆଉଟ୍ ହେଇଯାଇଛନ୍ତି ଖେଳରୁ। ଏବେ ପ୍ରତିଯୋଗୀ ନମ୍ବର 3। ବୁଲ ବୁଲ, ବାରମ୍ବାର ଚେଷ୍ଟା କର। ସେ ଗୋଲେଇ ଭିତରେ ପଶି ଯାଉଛ। ଗୋଲେଇ ଗୋଲେଇ ଘାଇ ବାହାର କର। ଏବେ ପ୍ରତିଯୋଗୀ ନମ୍ବର 9। ଗୋଲେଇ ଚାରିପଟେ ବୁଲ, ଗୋଲେଇ ଚାରିପଟେ ବୁଲିକି ସେ ବିସ୍କୁଟକୁ ନେବା ପାଇଁ ଚେଷ୍ଟା କର ଏବଂ ନିଜେ ଚେଷ୍ଟା କର ଯେମିତି ପରସ୍ପର କେହି କାହାକୁ ଛୁଇଁ ଦେବେ ନାହିଁ। ତଳ ଆଡ଼େ ନଜର ରଖ ବିସ୍କୁଟଟା ନେବା ପାଇଁ। ଘାଇ ଘାଇ ମାଡ଼ ନାହିଁ, ଘାଇ ମାଡ଼ ନାହିଁ। ଏଥର ବାଜିମାତ କରିଦେଇଛନ୍ତି ସପ୍ତମ ଶ୍ରେଣୀ। ଷଷ୍ଠ ଶ୍ରେଣୀ ହାରି ଯାଇଛନ୍ତି। ପ୍ରତିଯୋଗୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜ ନିଜ ନମ୍ବର ଯେଉଁମାନେ ପାଇଛନ୍ତି, ସେମାନେ ନିଜ ଜାଗାରେ ସବୁବେଳେ ମାଇକ୍ରୋଫୋନକୁ ଆଟେଣ୍ଟିଭଲି ଶୁଣନ୍ତୁ। ହଠାତ୍ କୋଉ ନମ୍ବର ବି ଡକାଯାଇପାରେ।
ଇଏ ଏଇନା ଜିତିଗଲା ସବୁ।
6, 6। ବୁଲିବାକୁ ଚେଷ୍ଟା କର, ବୁଲିବାକୁ ଚେଷ୍ଟା କର। ଷଷ୍ଠ ନମ୍ବର ଗୁଗୁ ପଳେଇ ଆସ, ଗୁଗୁ ପଳେଇ ଆସ, ଗୁଗୁ ପଳେଇ ଆସ। ପ୍ରତିଯୋଗୀ ନମ୍ବର 7, ପ୍ରତିଯୋଗୀ ନମ୍ବର 7, ଚେଷ୍ଟା କର, ଦୌଡ଼, ଗୋଲେଇ ଗୋଲେଇ ଭିତରେ ପଶି ଆଉଟ୍ ହେଇଗଲେ ଖେଳରୁ ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ବିଚିସ୍ମିତା ଆଉଟ୍ ହେଇଯାଅ। ଏବେ ପ୍ରତିଯୋଗୀ ନମ୍ବର 12। ସପ୍ତମ ଶ୍ରେଣୀ ତେବେ ଖେଳରୁ ଆଉଟ୍ ହେଇଯାଇଛନ୍ତି ଭୁବନ ଭାଇ ଆମର। ଖେଳର ନିୟମ ଜାଣିପାରୁନ ଖେଳ। ତମେ ବିସ୍କୁଟ ନେବା ପାଇଁ ଚେଷ୍ଟା କର। ତମେ ବାରମ୍ବାର କୁହାଯାଉଛି ଯେ ନମ୍ବରଟା ତୁମେ ଶୁଣିବ, ଧ୍ୟାନ ଦେଇକି ଶୁଣିଲେ ସିନା ହଠାତ୍ କିଏ ନେବା ପାଇଁ ଚେଷ୍ଟା କରିବ। ଏମିତିରେ ଜଣେ ଶୁଣୁନା, ଅନ୍ୟ ଜଣେ ନେଇକି ପଳେଇ ଯାଉଛନ୍ତି। ପ୍ରତିଯୋଗୀ ନମ୍ବର 5, ପ୍ରତିଯୋଗୀ ନମ୍ବର 5, ବୁଲିବାକୁ ଚେଷ୍ଟା କର। ସେ ଗୋଲେଇକୁ ବୁଲିବାକୁ ଚେଷ୍ଟା କର। ଏଥର ଆରାମସେ ନେଇଛନ୍ତି ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ଦୁଇଟି ବିସ୍କୁଟ ଜିତିଛନ୍ତି ଏବଂ ଷଷ୍ଠ ଶ୍ରେଣୀ ତିନୋଟି ବିସ୍କୁଟ ଜିତି ହେଇଯାଇଛନ୍ତି।
ତିନି ଜଣ।